ବାତ୍ୟା ପୀଡ଼ିତ ପରିବାରଙ୍କୁ ସାହାଯ୍ୟର ହାତବଢାଇଲେ କାର୍ଯ୍ୟରତ ସାମ୍ବାଦିକ ଓ କିଛି ସ୍ୱେଚ୍ଛାସେବୀ ସଂଗଠନ। ୟାସ୍ ଭଳି ଭୟଙ୍କର ମହାବାତ୍ୟାର ମୁକାବିଲା ପାଇଁ ରାଜ୍ୟ ସରକାର ବିଭିନ୍ନ ଜିଲ୍ଲାକୁ ସତର୍କ ସୂଚନା ଜାରି କରିଥିଲେ। କେନ୍ଦୁଝର ଜିଲ୍ଲାକୁ ମଧ୍ୟ ସତର୍କ ସୂଚନା ଜାରି ହୋଇଥିଲା। ହେଲେ କେନ୍ଦୁଝର ଜିଲ୍ଲାର ଝୁମ୍ପୁରା ବ୍ଲକ ବାଲିବନ୍ଧ ପଞ୍ଚାୟତ ଅନ୍ତର୍ଗତ କାଶୀପାଲ ଗାଁର ଛୋଟୁ ସାହି ଗାଁ ଲୋକେ ଆଜି ଖାଇବାକୁ ନ ପାଇ ଭୋକ ଉପାସରେ ଥିବା କଥା କିଛି ଗଣମାଧ୍ୟମ ପ୍ରତିନିଧିଙ୍କ ନଜରକୁ ଆସିଥିଲା। ସେମାନେ ତୁରନ୍ତ କିଛି ସ୍ୱେଚ୍ଛାସେବୀ ସଂଗଠନଙ୍କ ସହଯୋଗରେ ଗାଁ ଲୋକଙ୍କ ପାଖରେ 15 ଦିନର ରାସନ ସାମଗ୍ରୀ ଓ ଶୁଖିଲା ଖାଦ୍ୟ ପହଞ୍ଚାଇଛନ୍ତି। ୟାସ୍ ମହାବାତ୍ୟା ପ୍ରଭାବରେ କେନ୍ଦୁଝର ଜିଲ୍ଲାର ଝୁମ୍ପୁରା ବ୍ଲକରେ ଦ୍ୱିତୀୟ ସର୍ବାଧିକ ବର୍ଷା ହୋଇଥିବା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଜାରି ହୋଇଛି। ଗୁରୁବାର ଦିନ ଏହି ଗାଁର ପ୍ରାୟ 25ଟି ଗରିବ ଆଦିବାସୀ ପରିବାର ଭୋକ ଉପାସରେ ଥିବା କଥା କିଛି ଗଣମାଧ୍ୟମ ପ୍ରତିନିଧିଙ୍କ ନଜରକୁ ଆସିଥିଲା। ସାମ୍ବାଦିକତା ମାଧ୍ୟମରେ ସମାଜସେବାକୁ ବ୍ରତ କରିଥିବା ଏହି ସାମ୍ବାଦିକମାନେ ଏହି କଥା ଶୁଣିବା ପରେ ଚୁପ୍ ହୋଇ ବସନ୍ତେ କିପରି? ସେମାନେ ତୁରନ୍ତ ଉର୍ବି ଲେଡିଜ୍ କ୍ଲବ, ପ୍ରଦାନ ଶିରିଡ଼ି ସାଇ ସେବା ସଂଘ ଓ ସଦ୍ଭାବନା ସ୍ୱେଚ୍ଛାସେବୀ ସଂଗଠନ ସହଯୋଗରେ ଅପରାହ୍ନ ସମୟରେ 15 ଦିନ ପାଇଁ ରାସନ ସାମଗ୍ରୀ ଓ ଶୁଖିଲା ଖାଦ୍ୟ ଧରି ଗାଁ ଲୋକଙ୍କ ପାଖରେ ପହଞ୍ଚି ଯାଇଥିଲେ। ଏହି ଗାଁର ଏହି 25ଟି ପରିବାରଙ୍କ ଅବସ୍ଥା ଦେଖିଲେ ଆପଣଙ୍କର ବି ଭୟରେ ଲୋମ ଟାଙ୍କୁରି ଉଠିବ। ଏଠି ଲୋକମାନେ ଭଙ୍ଗା ଦଦରା ଘରେ ପାଲ ଟାଣି ରହୁଛନ୍ତି। କିଛି ଘରର ଛାତ ନାହିଁ କହିଲେ ଚଳେ। ଚାଳରୁ ସୂର୍ଯ୍ୟ, ଚନ୍ଦ୍ର, ତାରା ସବୁ ଦିଶୁଛନ୍ତି। ଛାତ ଥିବା ଯାହା, ନଥିବା ତାହା ଖୋଲା ଆକାଶ ତଳେ ରହିବା ସାଙ୍ଗରେ ସମାନ। କିଛି ଘରର ଉଚ୍ଚତା ମାତ୍ର 4 ଫୁଟ ହେବ, ତା ଉପରେ ପାଲଟଣା ହୋଇଛି ତ କେଉଁଠି ଅଧା ଫଟା କାନ୍ଥ ଉପରେ ପାଲଟଣା ହୋଇଛି। ଆହୁରି ପୁଣି କେଉଁ ଘରେ କବାଟ ନାହିଁ। ଏହି ଘରଗୁଡ଼ିକୁ ଦେଖିଲେ ମନେ ହୁଏ ସତେ ଯେମିତି ମୃତ୍ୟୁ ଏମାନଙ୍କୁ କୌଣସି ମୁହୂର୍ତ୍ତରେ ବି କୋଳେଇ ନେବାକୁ ଅନେଇ ବସିଛି। ଗାଁ ଲୋକଙ୍କ କହିବା କଥା ହେଲା, ୟାସ୍ ମହାବାତ୍ୟାର ସତର୍କ ସୂଚନା ପାଇବା ପରେ ବ୍ଲକ ପ୍ରଶାସନ ପକ୍ଷରୁ ତାଙ୍କୁ ବୁଧବାର ଦିନ ସ୍କୁଲ ଘରକୁ ସ୍ଥାନାନ୍ତରିତ କରି ରନ୍ଧା ଖାଦ୍ୟ ଦିଆଗଲା। ହେଲେ ଗୁରୁବାର ଦିନ 11ଟା ସମୟରେ ବିଡିଓ ମହାଶୟ ଗାଁକୁ ଆସି କହିଲେ, ସମସ୍ତେ ନିଜ ନିଜ ଘରକୁ ଫେରିଯାଅ ଓ ଆଜିଠାରୁ ଆଉ ଖାଦ୍ୟ ମିଳିବ ନାହିଁ। ସାଧାରଣତଃ ଏହି ଗାଁ ଲୋକମାନେ ପାଖରେ ଥିବା ଏହି କେନାଲରୁ ମାଛ ଧରି କିମ୍ବା ପର ଦୁଆରେ ମୂଲ ମଜୁରୀ ଲାଗି ପରିବାର ପୋଷନ୍ତି। ମାଛ ନ ମିଳିଲେ କି ମୂଲ ନ ମିଳିଲେ ଭୋକ ଉପାସରେ ଦିନ କାଟନ୍ତି। ଆଉ ବିଡିଓ ମହାଶୟ ଆଜି ତାଙ୍କୁ ଖାଦ୍ୟ ଦେବାକୁ ମନା କରିଦେବା ପରେ ସେମାନେ ଭୋକ ଉପାସରେ ଥିଲେ। ସାମ୍ବାଦିକଙ୍କ ଉଦ୍ୟମରେ ତାଙ୍କୁ ଖାଦ୍ୟ ସାମଗ୍ରୀ ମିଳିବା ପରେ କିଛି ଲୋକ ଓଦା ଚୁଲି ଓ ଓଦା କାଠରେ ରୋଷେଇ କରିବାକୁ ଆରମ୍ଭ କରିଥିଲେ। ସାମ୍ବାଦିକ ବିନୟ ଭୂଷଣ ପଟ୍ଟନାୟକ, ଚଣ୍ଡୀପ୍ରସାଦ ପଟ୍ଟନାୟକ, ପାର୍ଥ ମିଶ୍ର ଓ ସଦ୍ଭାବନା ସ୍ୱେଚ୍ଛାସେବୀ ଅନୁଷ୍ଠାନର ଦୀପ୍ତି ପ୍ରକାଶ ମହାରଣା, ମହେନ୍ଦ୍ର ସାହୁ, ସତ୍ୟାନନ୍ଦ ମହାନ୍ତ, ସୁଜିତ ମାଝୀ, ଅର୍ଜୁନ ମହାନ୍ତ ଏବଂ ପ୍ରଦାନ ଶିରିଡ଼ି ସାଇ ସେବା ସଂଘର ଶତ୍ରୁଘ୍ନ ସାହୁ, ମୋହନ ମୂର୍ତ୍ତି ମହାରଣା ପ୍ରମୁଖ ଗାଁରେ ପହଞ୍ଚି ଲୋକଙ୍କୁ ଖାଦ୍ୟ ସାମଗ୍ରୀ ପ୍ରଦାନ କରିଥିଲେ। ଛଟୁ ସାହିର ଏହି ନିରାଶ୍ରୟ ଗରିବ ଲୋକମାନଙ୍କୁ ଘର ଖଣ୍ଡେ ଖଣ୍ଡେ ଯୋଗାଇ ଦେବାକୁ ଆମର ଜିଲ୍ଲା ପ୍ରଶାସନ ଓ ବ୍ଲକ ପ୍ରଶାସନ ନିକଟରେ ଅନୁରୋଧ। ରାଜ୍ୟ ବ୍ୟୁରୋ ହେଡ୍ ଲାଲା ଅନନ୍ତ କୁମାର ସିଂଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।